କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ସମସ୍ତ ଭକ୍ତ, ସମସ୍ତ ଦର୍ଶକ ବୃନ୍ଦଙ୍କୁ ସ୍ୱାଗତ। ତ ଆଜିର ଆମର ଚର୍ଚ୍ଚା ରଖିବା ଯେ ଏ ସଂସାରର ସତ୍ୟତା କ'ଣ। ତ ଏ ସଂସାରର ସତ୍ୟତା କ'ଣ ଆମେ ଜାଣିବା ପାଇଁ ଏକ ସୁନ୍ଦର ଗଳ୍ପ ଶୁଣିବା। ତ ଗଳ୍ପ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ସଂସାରର ସତ୍ୟତା କ'ଣ। ତ ଥରେ କ'ଣ ହେଇଛି, ଜନକ ମହାରାଜ ଯିଏକି ସୀତାମାତାଙ୍କର ପିତା, ତ ଜନକ ମହାରାଜ ଏବେ ରାତ୍ରି ସମୟରେ ଏବେ ନିଦ୍ରାରେ ଅଛନ୍ତି। ତ ନିଦ୍ରାରେ ଯେତେବେଳେ ଅଛନ୍ତି, ତ ସେଇ ଟାଇମ୍ରେ କ'ଣ ହେଇଛି, ତାଙ୍କ ରାଜ୍ୟର ଯେଉଁ ମାନେ ସୈନ୍ୟ ସାମନ୍ତ ଯିଏ ସେନାପତି ଥିଲେ, ଏବେ ଯାଇକି ଜନକ ମହାରାଜକୁ କହୁଛନ୍ତି ଯେ ହେ ମହାରାଜ, ଆପଣ ଉଠନ୍ତୁ, କାରଣ ଏଇ ସମୟରେ କ'ଣ ହେଇଛି ନା ଅନ୍ୟ ରାଜ୍ୟର ଜଣେ ରାଜା ଏବେ ଆମ ରାଜ୍ୟକୁ ଆକ୍ରମଣ କରିନେଇଛନ୍ତି। ତେଣୁ ଆପଣ ଉଠନ୍ତୁ, ଏବେ ସୈନ୍ୟ ସାମନ୍ତକୁ ଆମେ ନେଇକି ଯିବା, ସେ ଯେଉଁ ରାଜା ଯିଏ ଏବେ ଆକ୍ରମଣ କରିଛନ୍ତି ଆମେ ତାଙ୍କ ସହିତ ଯୁଦ୍ଧ କରିବା। ତେଣୁ ଏବେ ସେଇ ହିସାବରେ ଏବେ ସୈନ୍ୟ ସାମନ୍ତ ଏକତ୍ରିତ ହେଇଗଲେ। ତ ଏକତ୍ରିତ ହେଲା ପରେ ଏବେ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ତ ଗଲା ପରେ ଏବେ ଯୁଦ୍ଧ, ସେ ରାଜ୍ୟର ଯେଉଁ ରାଜା ଆସିଥିଲେ ଯୁଦ୍ଧ କରିବା ପାଇଁ, ତ ତାଙ୍କ ସହିତ ଏବେ ଯୁଦ୍ଧ ଆରମ୍ଭ ହେଲା। ତ ଏଇ ଯେଉଁ ଯୁଦ୍ଧ ବହୁତ ଦିନ ଧରି ଚାଲିଲା, ବହୁତ ଦିନ ଧରି ଚାଲିଲା, ବହୁତ ଦିନ ଧରି ଚାଲିଲା। ତ ଚାଲିଲା ଭିତରେ ସେ ଯେଉଁ ଅନ୍ୟ ରାଜ୍ୟର ଯେଉଁ ରାଜା ଆସିଥିଲେ, ଯିଏକି ଜନକ ମହାରାଜଙ୍କ ସହିତ ଯୁଦ୍ଧ କଲେ, ବହୁତ କ୍ରୂର ଥିଲେ। ଆଉ ଏତେ ଦିନ ଧରି ଯୁଦ୍ଧ ଲାଗିବା ଭିତରେ ତ ଏବେ ଶେଷ ସମୟରେ ଦେଖାଗଲା ଯେ ଜନକ ମହାରାଜ ଅତ୍ୟନ୍ତ ମାତ୍ରାରେ ଏବେ ପରାସ୍ତ ହେଇଗଲେ। ଏବେ ବହୁତ ମାନେ ବହୁତ ଖରାପ ଅବସ୍ଥାରେ ଏବେ ତାଙ୍କର ପରାସ୍ତ ହେଲା। ତ ପରାସ୍ତ ହେବା ସହିତ ଏବେ ଦେଖାଯାଏ ଯେ ଜନକ ମହାରାଜ ଅତ୍ୟନ୍ତ ମାତ୍ରାରେ ଏବେ କ୍ଷୁଧା ଆଉ ତୃଷାର୍ତ ଅଛନ୍ତି, କାରଣ ବହୁତ ଦିନ ଧରି ଯୁଦ୍ଧ କରୁଛନ୍ତି। ତ ଏବେ ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ କ୍ଳାନ୍ତ, ତୃଷାର୍ତ ଏବଂ ବହୁତ ମାତ୍ରାରେ ଏବେ କ୍ଷୁଧା ତାଙ୍କ ଭିତରେ ଅଛି। କିନ୍ତୁ ସେ ଯେଉଁ ରାଜ୍ୟର ରାଜା ଥିଲେ, ସେ ଯଦି ବି ଜନକ ମହାରାଜଙ୍କୁ ହରେଇ ଦେଲେ, ସାଧାରଣତଃ ଇଏ ହେଇପାରେ ସେ ରାଜ୍ୟର ରାଜାଙ୍କୁ ହରେଇ ଦେଲା ପରେ ମାରି ଦେଇପାରିବେ, କିନ୍ତୁ ଯେହେତୁ ଜନକ ମହାରାଜଙ୍କର ନାମ ବହୁତ ବଡ଼ ଅଛି, ଖ୍ୟାତି ଅଛି, କିମ୍ବା କୌଣସି ବି କାରଣରୁ ସେ ଯେଉଁ ରାଜ୍ୟର ରାଜା କହିଲେ ଯେ ହେ ରାଜନ, ମୁଁ ଆପଣଙ୍କୁ ମାରିବି ନାହିଁ, କିନ୍ତୁ ଆପଣ ଏ ରାଜ୍ୟରୁ ନିଶ୍ଚିତ ମାତ୍ରାରେ ଯଥାଶୀଘ୍ର ହିଁ ଏଠୁ ବାହାରିକି ପଳେଇ ଯାଆନ୍ତୁ। ତେଣୁ ଏବେ ଜନକ ମହାରାଜ ଅନୁଭବ କରୁଛନ୍ତି ଯେ ମୋତେ ବହୁତ ମାତ୍ରାରେ ମୁଁ ଭୋକିଲା ଅଛି, ମୋତେ ପାଣି ଟିକେ ଦରକାର, ଜଳ ଟିକେ ଦରକାର। ତେଣୁ ଏବେ ଯେତେବେଳେ ନିଜ ରାଜ୍ୟକୁ ଅତିକ୍ରମ କରିକି ଯାଉଛନ୍ତି, ତ ପ୍ରଜାମାନଙ୍କୁ ଏବେ ଭିକ୍ଷା ମାଗୁଛନ୍ତି, ଟିକେ ଜଳ ଦେଇଦିଅ, ଟିକେ ଏବେ କିଛି ଖାଦ୍ୟ ଦିଅ। ତ ସେ ଯେଉଁ ତାଙ୍କ ନିଜ ରାଜ୍ୟର ଯେଉଁମାନେ ପ୍ରଜା ହିଁ ଥିଲେ, ତ ସେମାନେ ବି ଏତେ ମାତ୍ରାରେ ଭୟଭୀତ ସେ ଯେଉଁ ଅନ୍ୟ ରାଜ୍ୟର ରାଜା ଯିଏକି ହରେଇ ଦେଲେ, କାରଣ ବହୁତ କ୍ରୂର ଥିଲେ। ତ ତାଙ୍କୁ ଲାଗୁଛି ହୁଏତ ଆମେ ଯଦି ଖାଦ୍ୟ କିମ୍ବା ଜଳ କିଛି ଦେଉ, ଆମକୁ ବି ହୁଏତ ମାରି ଦେଇପାରନ୍ତି। ତେଣୁ କେହି କିଛି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଏବେ ଜନକ ମହାରାଜ ଅତ୍ୟନ୍ତ ମାତ୍ରାରେ କ୍ଳାନ୍ତ, ଭୋକିଲା, ଏବେ ରାଜ୍ୟକୁ ଅତିକ୍ରମ କରିକି ଯାଉଛନ୍ତି, ସମସ୍ତଙ୍କୁ ମାଗୁଛନ୍ତି କିଛି ଟିକେ ଦିଅ, କିଛି ଟିକେ ଦିଅ, କେହି ବି ଦେଉନାହାନ୍ତି। ତ ଏମିତି ଧୀରେ ଧୀରେ ଯାଉ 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 ଯେତେବେଳେ ନିଜ ରାଜ୍ୟକୁ ଏବେ ଅତିକ୍ରମ କରିଦେଇଛନ୍ତି, ନିଜ ରାଜ୍ୟକୁ ଅତିକ୍ରମ କଲା ପରେ ଏବେ ଦେଖିଛନ୍ତି ଗୋଟେ ଜାଗାରେ କ'ଣ ହେଉଛି ନା ଭଣ୍ଡାରା ଚାଲିଛି। ଭଣ୍ଡାରା ମାନେ ଖାଦ୍ୟ ବଣ୍ଟନ ଚାଲିଛି। ତେବେ ଏବେ କ'ଣ ହେଲା ନା ଜନକ ମହାରାଜଙ୍କ ମନରେ ବହୁତ ବଡ଼ ଉଲ୍ଲାସ ଯେ ଏତେ ସମୟ ପରେ ପୁଣି ଥରେ ଏବେ କ'ଣ ନା ଟିକେ ଖାଦ୍ୟ ଖାଇବା ପାଇଁ ମିଳିଯିବ, ହୁଏତ ଜଳ ମିଳିଯିବ, ଖାଦ୍ୟ ଖାଇବା ଦ୍ୱାରା ଯେଉଁ ଭୋକିଲା ଅଛି ଆଟଲିଷ୍ଟ ପେଟକୁ ଶାନ୍ତି ମିଳିବ। ତ ବହୁତ ମାତ୍ରାରେ ଏବେ ଉଲ୍ଲାସ, ମନରେ ଖୁସି ଆସିଯାଇଛି ପୁଣି ଥରେ। ତେବେ କ'ଣ ହେଇଛି ନା ଭଣ୍ଡାରା ଯେଉଁ ଲାଗିଛି, ବହୁତ ଲୋକ ଏବେ ଲାଇନରେ ଛିଡ଼ା ହେଇଛନ୍ତି। ତ ଲାଇନରେ ଯେତେବେଳେ ଛିଡ଼ା ହେଇଛନ୍ତି, ତ ଜନକ ମହାରାଜ ଯାଇକି ବି ଲାଇନରେ ଛିଡ଼ା ହେଇଗଲେ। ତ ଲାଇନରେ ଯେତେବେଳେ ଏବେ ଛିଡ଼ା ହେଇଯାଇଛନ୍ତି, ଧୀରେ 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 ଯେତେବେଳେ ଲାଇନ୍ ଆଗକୁ ଯାଇଛି, ଆଗକୁ ଯାଇଛି, ଆଗକୁ ଯାଇଛି, ଆଗକୁ ଯାଇଛି, ଯେତେବେଳେ ଜନକ ମହାରାଜ ଏବେ ଯାଇକି ପ୍ଲେଟ୍ ଧରିକି ତାଙ୍କର ପାଳି ଆସିଯାଇଛି, ତ ସେ ଯେଉଁ ବ୍ୟକ୍ତି ଏବେ ଖାଦ୍ୟ ବଣ୍ଟନ କରୁଥିଲେ, ସେ କହିଲେ ଖାଦ୍ୟ ସବୁ ସରିଗଲା। ତେବେ ପୁଣି ଥରେ ଜନକ ମହାରାଜକୁ ଲାଗିଲା ଯେ ଯେତେ ଯେଉଁ ମୁଁ ଆଶା ରଖିଥିଲି ଟିକେ ଖାଦ୍ୟ ମିଳିଯିବ, ଜୀବନ ବଞ୍ଚିଯିବ, ପୁଣି ଥରେ ତାଙ୍କର ଆଶା ସବୁ ଏବେ ଉଭେଇଗଲା। ତେବେ ସେ ଯେଉଁ ବ୍ୟକ୍ତି ଯେତେବେଳେ ଜନକ ମହାରାଜଙ୍କର ଏ ଅବସ୍ଥା ଦେଖିଲେ, କହିଲେ ଆଚ୍ଛା ରାଜନ, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ହୁଏତ ଏଇ ଯେଉଁ ପାତ୍ରରେ ଯାହା ବି ଲାଗିଛି ତାକୁ ଆଟଲିଷ୍ଟ ସବୁ ପୋଛି ପାଛିକି ଆପଣଙ୍କୁ ଟିକେ ଦେଇଦେଉଛି। ତ ଏବେ ପୋଛି ପାଛିକି ଟିକେ ଦେଲେ। ତ ଯେତେବେଳେ ପ୍ଲେଟ୍ରେ ଏବେ ନେଇକି ଆସୁଛନ୍ତି ଜନକ ମହାରାଜ, ପୁଣି ଥରେ ଖୁସି ଯେ ମୁଁ ଆଟଲିଷ୍ଟ ପୁଣି ଥରେ ଖାଦ୍ୟ ଟିକେ ମିଳିଯିବ, ଜୀବନ ବଞ୍ଚିଯିବ। ଏଇ ସମୟରେ କ'ଣ ହେଇଛି, ଯେତେବେଳେ ପ୍ଲେଟ୍ ନେଇକି ଏବେ ଜନକ ମହାରାଜ ଆସୁଛନ୍ତି, ଗୋଟେ ଏବେ ପକ୍ଷୀଟା ଏବେ ଝାମ୍ପ ମାରିଛି ସେଇ ପ୍ଲେଟ୍କୁ।
ଆଉ ସେ ପ୍ଲେଟ୍ଟା ହିଁ ବିଛୁଡ଼ି ଯାଇଛି, ଖସି ପଡ଼ିଛି ଏବେ ଜନକ ମହାରାଜଙ୍କ ହାତରୁ। ତ ଖାଦ୍ୟ ଏବେ ବିଛୁଡ଼ି ଯାଇଛି ପୁଣି ଥରେ ଭୂମିରେ। ତ ଜନକ ମହାରାଜ ଏ ସ୍ଥିତି ଦେଖିଲା ପରେ ଏତେ ମାତ୍ରାରେ ମର୍ମାହତ ହେଇଛନ୍ତି ଯେ ଏବେ ଜନକ ମହାରାଜ ଭୂମିରେ ଏବେ ଗଡ଼ୁଛନ୍ତି ଯେ ଏତେ ଦିନର କ୍ଳାନ୍ତ ପରେ ଟିକେ ଖାଦ୍ୟ ବି ମିଳିଥିଲା, ତ ସିଏ ବି ଚାଲିଗଲା, ଟିକେ ଜଳ ବି ମିଳୁନି, ତ ଏବେ ଗଡ଼ୁଛନ୍ତି ଭୂମିରେ। ଏଇ ସମୟରେ କ'ଣ ହେଇଛି ନା ଜନକ ମହାରାଜ ଯେଉଁ ଶୟନରେ ଥିଲେ ନିଦ୍ରା ଭାଙ୍ଗି ଯାଇଛି। ତା ମାନେ ଏଇ ଯେଉଁ ଜିନିଷ ଏବେ ଜନକ ମହାରାଜ କୋଉଥିରେ ଦେଖୁଛନ୍ତି? ସ୍ୱପ୍ନରେ। ଯେତେବେଳେ ନିଦ୍ରା ଭାଙ୍ଗି ଯାଇଛି, ଏବେ ଉଠିଛନ୍ତି। ତ ଜନକ ମହାରାଜ ଯେତେବେଳେ ଉଠିଛନ୍ତି, ଏବେ କେବଳ ଗୋଟିଏ ହିଁ ପ୍ରଶ୍ନ ଏବେ ମନକୁ ଆସୁଛି ଆଉ ପଚାରି ଚାଲିଛନ୍ତି ଯେ ସିଏ ସତ୍ୟ କି ଇଏ ସତ୍ୟ? ସାଧାରଣତଃ ଆମେ ଯଦି ଏମିତି ଟାଇପ୍ର ସ୍ୱପ୍ନ ଦେଖିବା, ଆମେ ଉଠିବା, ଟିକେ ମୋବାଇଲ ଟିକେ ଦେଖିବା, ଟିକେ ଟଏଲେଟ୍ ଯିବା, ପୁଣି ଆସିକି ଶୋଇପଡ଼ିବା। କିନ୍ତୁ ଜନକ ମହାରାଜ ଏ ସ୍ୱପ୍ନ ଦେଖିଲା ପରେ ଏ ଜିନିଷକୁ ଏତେ ଇଜି ମାତ୍ରାରେ ନେଇନାହାନ୍ତି, ଏତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି ଏ ଯେଉଁ ସ୍ୱପ୍ନରୁ, କେବଳ ପ୍ରଶ୍ନ ପଚାରୁଛନ୍ତି ଯେ ସେ ସତ୍ୟ କି ଇଏ ସତ୍ୟ। କେହି କିଛି ବୁଝିପାରୁନାହାନ୍ତି, କାରଣ ସେ ତ ସ୍ୱପ୍ନରେ ଦେଖିଛନ୍ତି, କ'ଣ ଦେଖିଛନ୍ତି। ତେବେ ସୈନ୍ୟ ସାମନ୍ତ ବି ଆସିକି ପହଞ୍ଚିଗଲେ ଯେ ରାଜନ କ'ଣ କହୁଛନ୍ତି, ସେ ସତ୍ୟ କି ଏ ସତ୍ୟ, କିଛି କହୁନାହାନ୍ତି, କ'ଣ ସତ୍ୟ କ'ଣ ଦେଖିଛନ୍ତି କିଛି ଜଣା ନାହିଁ। ରାଣୀ ଏବେ ଆସିକି ପହଞ୍ଚିଗଲେ, ରାଜନ କେବଳ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ସିଏ ସତ୍ୟ କି ଇଏ ସତ୍ୟ। ତା ପରଦିନ ହେଇଗଲା, ପୁଣି ଥରେ ସମସ୍ତେ ପ୍ରଜାମାନେ ଏକତ୍ରିତ ହେଲେ। ତ ଶୁଣିଲେ ଯେତେବେଳେ ରାଜନ କେବଳ କହୁଛନ୍ତି ଯେ ସିଏ ସତ୍ୟ କି ଏ ସତ୍ୟ, ତ ଧୀରେ ଧୀରେ ଏବେ ପ୍ରକଟ ହେବାକୁ ଲାଗିଲା ଯେ ଜନକ ମହାରାଜ ଏବେ ପାଗଳ ହେଇଯାଇଛନ୍ତି। କେବଳ ଗୋଟିଏ ପ୍ରଶ୍ନ ତାଙ୍କ ମନକୁ ଆସୁଛି, କେବଳ ପଚାରୁଛନ୍ତି ଯେ ସିଏ ସତ୍ୟ କି ଏ ସତ୍ୟ, କ'ଣ ସତ୍ୟ କ'ଣ ଜଣାଯିବ। ତ ଏବେ ରାଜ୍ୟ ସାରା ଏବେ କଥା ପ୍ରଚାର ହେଇଗଲା ଯେ ସେ ସତ୍ୟ କି ଇଏ ସତ୍ୟ, କେବଳ ରାଜନ ଏଇ ପ୍ରଶ୍ନ ହିଁ ପଚାରି ଚାଲିଛନ୍ତି। ତେଣୁ ଏବେ ଅଷ୍ଟବକ୍ର ଋଷି ସେଇ ମାର୍ଗ ଦେଇକି ଯାଉଥିଲେ। ତେଣୁ ଯେତେବେଳେ ଶୁଣିଲେ ଯେମିତି ଜନକ ମହାରାଜଙ୍କର ଏ ପରିସ୍ଥିତି ଆସିଛି, ଜନକ ମହାରାଜ କେବଳ ଗୋଟିଏ ପ୍ରଶ୍ନ ହିଁ ପଚାରୁଛନ୍ତି ଯେ ସିଏ ସତ୍ୟ କି ଇଏ ସତ୍ୟ, ତ ଏବେ ଅଷ୍ଟବକ୍ର ଋଷି ଆସିକି କ'ଣ କରିଛନ୍ତି ନା ରାଜଦରବାରରେ ପହଞ୍ଚିଛନ୍ତି। ଯେତେବେଳେ ରାଜଦରବାରରେ ପହଞ୍ଚନ୍ତି, ତ ଏବେ ଅଷ୍ଟବକ୍ର ଋଷିଙ୍କୁ ବି ଜନକ ମହାରାଜ ପଚାରୁଛନ୍ତି ସେ ସତ୍ୟ କି ଇଏ ସତ୍ୟ। ତେବେ ଅଷ୍ଟବକ୍ର ଋଷି କହୁଛନ୍ତି, ହେ ରାଜନ, ନା ସିଏ ସତ୍ୟ ନା ଇଏ ସତ୍ୟ? ହେ ରାଜନ, ନା ସିଏ ସତ୍ୟ ନା ଇଏ ସତ୍ୟ? ତ କ'ଣ କହୁଛନ୍ତି? କହୁଛନ୍ତି ରାଜନ, ଯେତେବେଳେ ସେ ପରିସ୍ଥିତି ଥିଲା, ଆପଣ ସେ ଅବସ୍ଥାରେ ଆପଣଙ୍କ ପାଖରେ ଟିକେ ଜଳ ନାହିଁ, ଆପଣ ଖାଦ୍ୟ ଗ୍ରହଣ କରିବା ପାଇଁ କିଛି ନାହିଁ, ତ ସେଠି ଏ ପରିସ୍ଥିତି ଥିଲା ଯେ ରାଣୀ ସୈନ୍ୟ ସାମନ୍ତ ଘେରିକି ଅଛନ୍ତି, ଆପଣ ବଢ଼ିଆ ସେଜରେ ଶୋଇଛନ୍ତି, ରାଜ ଉଆସ ଏ ପରିବେଶ ଥିଲା ସେତେବେଳେ? କହିଲେ ନା। କହିଲେ ଏ ପରିବେଶରେ ଯେତେବେଳେ ଅଛନ୍ତି, ଆପଣ ରାଜ ଉଆସରେ ଅଛନ୍ତି, ସୈନ୍ୟ ସାମନ୍ତ ରାଣୀ ସମସ୍ତେ ସେବା କରିବା ପାଇଁ ପ୍ରସ୍ତୁତ, ତ ଏ ପରିସ୍ଥିତିରେ ଆପଣଙ୍କର ସେ ସ୍ଥିତି ଅଛି, ଆପଣଙ୍କର କେହି ଜଳ ଟିକେ ପାଇବା ପାଇଁ ନାହିଁ କିମ୍ବା ଖାଦ୍ୟ ଗ୍ରହଣ କରିବା ପାଇଁ ନାହିଁ, ଏ ପରିସ୍ଥିତି ଅଛି? କହିଲେ ନା। କହିଲେ ହେ ରାଜନ, ନା ସିଏ ସତ୍ୟ ନା ଇଏ ସତ୍ୟ, ଏ ଜୀବନର କେବଳ ଯଦି କିଛି ସତ୍ୟ, ସିଏ ହେଉଛି ନିଜର ଅନୁଭୂତି। ତେଣୁ ସେଇଥିପାଇଁ ଦେଖନ୍ତୁ, ଆମେ ଯେଉଁ ସଂସାରରେ ଅଛନ୍ତି, ଆମକୁ ଲାଗୁଛି ଯେ ପରିବାର, ବନ୍ଧୁ, ଆମର ଯେଉଁ ପୋଷ୍ଟ, ପୋଜିସନ୍, ଅର୍ଥ, ଇଏ ହେଉଛି ସତ୍ୟ। କିନ୍ତୁ ପ୍ରକୃତର ସତ୍ୟ ହେଉଛି ଆମର ଯେଉଁ ଅନୁଭୂତି ଆମେ କେବଳ ନେଉଛନ୍ତି। ହୁଏତ ଜଣେ ବ୍ୟକ୍ତିଙ୍କ ପାଖରେ କିଛି ନାହିଁ କିନ୍ତୁ ଖୁସିରେ ଅଛନ୍ତି, କିମ୍ବା ବହୁତ କିଛି ଅଛି ଦୁଃଖରେ ଅଛନ୍ତି। ସେ ଯେଉଁ ଦୁଃଖର ଅନୁଭୂତି କିମ୍ବା ସେ ଯେଉଁ ସୁଖର ଅନୁଭୂତି କିମ୍ବା ସେ ଯେଉଁ ଆନନ୍ଦର ଅନୁଭୂତି, ସେ ହିଁ କେବଳ ସତ୍ୟ। ଏ ଯେଉଁ ଜିନିଷ ଆମ ପାଖରେ ଯାହା ବି ଅଛି, ୟାର କିଛି ସତ୍ୟତା କିଛି ବି ନାହିଁ। ତେଣୁ ସେଇଥିପାଇଁ ଦେଖାଯାଏ ଯେ ଆମେ ସାଧାରଣତଃ ସଂସାରରେ ଯେଉଁମାନେ ଅଛନ୍ତି, ଆମକୁ ଲାଗେ ଯେ ଆମର ବନ୍ଧୁ, ପରିବାର, ଆମର ଯେତେ ଅର୍ଥ ଉପାର୍ଜନ କରିଛନ୍ତି, ଆମର ଯେଉଁ ଗୃହ ଅଛି, ଆମର ଯେଉଁ ଭଲ ଜବ୍ କରିଛନ୍ତି, ତ ଇଏ ହେଉଛି ସତ୍ୟ। ଇଏ ତ କିଛି ବି ସତ୍ୟ ନୁହେଁ। ଇଏ ଆଜି ଅଛି, କାଲି ହୁଏତ ଚାଲିଯିବ। କିନ୍ତୁ ସତ୍ୟ କ'ଣ ନା ଆମକୁ ଯେଉଁ ଅନୁଭବ ମିଳୁଛି, ଯେଉଁ ଅନୁଭୂତି ମିଳୁଛି, ସେ ଅନୁଭୂତିଟା ହିଁ ସତ୍ୟ। ସେ ଅନୁଭୂତି ବି ପୁଣି ଦେଖାଯାଏ ଯେ ଆମର ମାନସିକ ସ୍ଥିତି ହିସାବରେ ସେ ଅନୁଭବ ଅନୁଭୂତିକୁ ଆମେ ନିଅନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କହିପାରିବେ କି କାଲି ଯେଉଁ ଦୁଃଖ ମିଳିଥିଲା ସେ ଜିନିଷଟା ଭୁଲ ନା? ସେ ଦୁଃଖଟା ତ ସେ ଅନୁଭବ କରିଛନ୍ତି, ତେଣୁ ସେଟାକୁ ଆମେ ଭୁଲ କହିପାରିବାନି। କିନ୍ତୁ ଯାହା ଦ୍ୱାରା ହୁଏତ ଭୋଗ କଲେ, ହୁଏତ ସେ ଜିନିଷ ଥାଇପାରେ, ନ ଥାଇପାରେ। ତେଣୁ ସେଇଥିପାଇଁ ତ ଏଇ ଯେଉଁ ଗଳ୍ପ ମାଧ୍ୟମରେ ଆମେ ଦେଖିଲେ ଯେ ଜନକ ମହାରାଜଙ୍କର ଏଇ ସୁନ୍ଦର ଦୃଷ୍ଟାନ୍ତରୁ ଆମେ ଦେଖିଲେ ଯେ ଏ ସଂସାରରେ କୌଣସି ବ୍ୟକ୍ତି, କୌଣସି ବସ୍ତୁ କୌଣସି ଉପଭୋଗର ଜିନିଷ, ସେ ଜିନିଷର ସତ୍ୟତା କିଛି ନାହିଁ। କିନ୍ତୁ ସତ୍ୟତା କ'ଣ ନା ଆମେ ଯେଉଁ ଜିନିଷକୁ ଉପଲବ୍ଧି କରୁଛନ୍ତି। ଆଉ ସାଧାରଣତଃ ଏଇ ଯେଉଁ ଉପଲବ୍ଧିର କଥା କହୁଛନ୍ତି, ଏଇ ଉପଲବ୍ଧି ହିଁ ଆମ ଜୀବନରେ ପ୍ରକୃତ ଜ୍ଞାନ ପ୍ରଦାନ କରିକି ଯାଏ। କାରଣ ଆମେ ଦେଖୁଛନ୍ତି, ହୁଏତ ଆମେ ଭଗବତ ଗୀତା ପଠନ କରୁଛନ୍ତି, ସାଧୁ ସଙ୍ଗ କରୁଛନ୍ତି, ସେଇ ବ୍ୟକ୍ତି ହିଁ ସେତିକି ମାତ୍ରାରେ ଗ୍ରହଣ କରିପାରିବେ ଯାହାର ଯେତିକି ମାତ୍ରାରେ ଉପଲବ୍ଧି ଅଛି। ଯଦି ଉପଲବ୍ଧି ସେତିକି ମାତ୍ରାରେ ନାହିଁ, ସାଧାରଣତଃ ଆମେ ଗ୍ରହଣ କରିବାଟା ବହୁତ କଷ୍ଟ ହେଇଯାଏ। ତ ସେଇଥିପାଇଁ କୁହାଯାଏ ଯେ ଥରେ କ'ଣ ହେଇଛି ନା, ଥରେ ଜଣେ ସାଧୁ ଏବେ ଭ୍ରମଣ କରୁଛନ୍ତି, ବିଭିନ୍ନ ଗ୍ରାମ୍ୟ ଗ୍ରାମ୍ୟ ଭ୍ରମଣ କରୁଛନ୍ତି। ତ ଭ୍ରମଣ ଯେତେବେଳେ କରୁଛନ୍ତି, ଦେଖୁଛନ୍ତି ବିଭିନ୍ନ ଗ୍ରାମ୍ୟରେ ଯାଇକି ଏବେ ଭଗବାନଙ୍କର କଥାକୁ ପ୍ରଚାର କରୁଛନ୍ତି। ତ ଗୋଟିଏ ଗ୍ରାମ୍ୟ ଗଲେ ଯେଉଁଠିକି ଜଣେ ବ୍ୟକ୍ତିକୁ କହିଲେ ଯେ ଆପଣ ବି ଭଗବତ କଥାକୁ ଆସନ୍ତୁ। ସେ କହିଲେ, ମୋର ଭଗବତ କଥାକୁ ଯିବାର ଦରକାର ହିଁ କ'ଣ ଅଛି? କହିଲେ, କ'ଣ ପାଇଁ? କହିଲେ, ଦେଖନ୍ତୁ, ଆମର ଯେଉଁ ଘରରେ ବିଭିନ୍ନ ପ୍ରକାର ପତାକା ପୋତା ଯାଇଛି, ୟାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି 10,000 ସ୍ୱର୍ଣ୍ଣ ମୁଦ୍ରା ଏକତ୍ରିତ କରିଦେବେ, ତ ସିଏ ଏବେ ଗୋଟିଏ ପତାକା ଲଗେଇ ପାରିବେ। ତେଣୁ ମୋ ଘର ଆଗରେ ଏତେ ପତାକା ମୁଁ ପୋତିଛି, ମାନେ ସେତିକି ମାତ୍ରାରେ ମୁଁ ସ୍ୱର୍ଣ୍ଣ ମୁଦ୍ରା ଏବେ ଉପାର୍ଜନ କରିଦେଇଛି। ତେଣୁ ମୋତେ ଭଗବତ କଥାର ଯିବାର ଆବଶ୍ୟକ କ'ଣ ଅଛି? କହିଲେ, ଆଚ୍ଛା, ଠିକ୍ ଅଛି। କହିଲେ, ମୋର କିନ୍ତୁ ଗୋଟେ ଆପଣଙ୍କ ପାଖରେ ସାହାଯ୍ୟ ଅଛି। କହିଲେ, କ'ଣ ସାହାଯ୍ୟ? କହିଲେ, ମୁଁ ଆପଣଙ୍କୁ ଗୋଟେ ପିନ୍ ଦେଇକି ଯାଉଛି, ଗୋଟେ ଛୁଞ୍ଚିଟା ଦେଇକି ଯାଉଛି, ମୁଁ ପରେ ଆସିକି ନେଇଯିବି। ତ ଏବେ କହିଲେ, ତାହେଲେ ଆପଣ ଠିକ୍ ଅଛି, ପରେ ଆସିକି ନେଇଯିବେ, କିନ୍ତୁ କେବେ ଆସିବେ? କହିଲେ, ଆଜ୍ଞା, ମୁଁ ପର ଜନ୍ମରେ ହିଁ ଆସିବି। କହିଲେ, ଆପଣ ପର ଜନ୍ମରେ ଆସିବେ, ମୁଁ କ'ଣ ଛୁଞ୍ଚିଟା ପର ଜନ୍ମ ଯାଏ ନେଇକି ଯାଇପାରିବି? କହିଲେ, ଆପଣ ପର ଜନ୍ମ ଯାଏ ଛୁଞ୍ଚିଟା ନେଇପାରିବେନି? କହିଲେ, ନା। କହିଲେ, ଯଦି ପର ଜନ୍ମ ଯାଏ ଆପଣ ଛୁଞ୍ଚିଟା ନେଇପାରିବେନି, ତାହେଲେ ଆପଣ ଯେଉଁ କହୁଛନ୍ତି ଯେଉଁ 10,000 ମୁଦ୍ରାର ଆପଣ ପ୍ରାପ୍ତ ହେଇକି ଏତେ ପତାକା ପୋତିଛନ୍ତି, ତାହେଲେ କିଛି ବି ନେଇକି ଯାଇପାରିବେନି। ତ ଯଦି କିଛି ବି ନେଇକି ଯାଇପାରିବେନି, ତାହେଲେ ବୁଦ୍ଧିମାନ ବ୍ୟକ୍ତିର ତ କାର୍ଯ୍ୟ ଏଇଆ ହେବା ଦରକାର, ଯେଉଁ ଜିନିଷକୁ ମୃତ୍ୟୁ ପରେ ବି ନେଇକି ଯାଇପାରିବେ। ତେଣୁ ସେଇଥିପାଇଁ ତ ମୁଁ ଆପଣଙ୍କୁ ଏ ଯେଉଁ ଭାଗବତ କଥାର ଚର୍ଚ୍ଚାରେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ତେଣୁ ସେଥିପାଇଁ ଆପଣ ଆସିବା ଦରକାର। ତେଣୁ ସେଇଥିପାଇଁ ଆମେ ଯେଉଁମାନେ ବି ଅଛନ୍ତି, ଆମେ ବୁଝିବା ଦରକାର ଯେ ଏଇ ସଂସାରର ବହୁତ କିଛି ଜିନିଷ ଅଛି, ଆମେ ଯେଉଁଥିରେ କି ଆମେ ବହୁତ ମାତ୍ରାରେ ଜଡ଼ିତ, ସେ ଜିନିଷ ଆକ୍ଚୁଆଲି ନିତ୍ୟ ନୁହେଁ, ସେ ଜିନିଷ ଆକ୍ଚୁଆଲି ନିତ୍ୟ ନୁହେଁ। ତ ନିତ୍ୟ ଯେଉଁ ଜିନିଷ, ତ ସେ ଜିନିଷ ପ୍ରତି ଆମେ ଆକର୍ଷିତ ହେବା ଦରକାର, ସେ ଜିନିଷରେ ଆମେ ଲାଗିବା ଦରକାର। ତେଣୁ ଏଇ ଯେଉଁ ଭଗବତ ଗୀତାର ଚର୍ଚ୍ଚା, ଭଗବତ ଗୀତାର କଥା, ଭକ୍ତି କିମ୍ବା ଭଲ କର୍ମ, ଏଇ କର୍ମକୁ ହିଁ ଆମେ ଆଗକୁ ଆଗକୁ ନେଇକି ଯାଇପାରିବା। ନହେଲେ ଆମର ସାଧାରଣତଃ ମୃତ୍ୟୁ ହେଲା ବେଳକୁ ତ ଆମେ ଯାହା କିଛି ଏଇ ଯେଉଁ ସଂସାରରେ ଯିଏ ବି ସବୁ ଆମକୁ ପ୍ରାପ୍ତ ହେଇଛନ୍ତି, ସମସ୍ତେ ଏଠି ରହିଯିବେ, ଆମେ କେହି ଏମାନେ କେହି ଆମ ସହିତ ଯାଇପାରିବେ ନାହିଁ। ତେଣୁ ସେଇଥିପାଇଁ ତ ବୁଦ୍ଧିମାନ ବ୍ୟକ୍ତି ହିସାବରେ ଆମେ ବୁଝିବା ଦରକାର ଯେ ଯେଉଁ ଜିନିଷ ହିଁ ଆମେ ନେଇକି ଯାଇପାରିବା, ମୃତ୍ୟୁ ପରେ ହିଁ ନେଇକି ଯାଇପାରିବା, ତ ସେ ଜିନିଷର ବି କିଛି ଆମର ପ୍ରାଧାନ୍ୟ ଦେବା ଦରକାର। ହେଇଥାଇପାରେ ଆମେ ଯେହେତୁ ପାରିବାରିକ ସମ୍ପର୍କରେ ଅଛନ୍ତି, ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, ଆମେ ବିଭିନ୍ନ ପ୍ରକାର ଆମର ଚାକିରି ବାକିରିରେ ଆମେ ବ୍ୟସ୍ତତାରେ ଅଛନ୍ତି, କିନ୍ତୁ ତାଠାରୁ ବି ଆମେ କିଛି ମାତ୍ରାର ସମୟ ଆମକୁ କାଢ଼ିବା ଦରକାର। ଆଉ ସେଇ ଯେଉଁ କିଛି ମାତ୍ରାର ସମୟ ଆମେ କାଢ଼ିକି ଏଇ ଭଗବତ ଗୀତାର ଚର୍ଚ୍ଚା, ଭକ୍ତିରେ ଆମେ ଲାଗିବା ଦରକାର। ଲାଗିଲେ ହିଁ ଏଇ ଜିନିଷକୁ ଆମେ ମୃତ୍ୟୁ ପରେ ନେଇକି ଯାଇପାରିବା। ହରେ କୃଷ୍ଣ।